ରାଉରକେଲା ସରକାରୀ ଡାକ୍ତରଖାନାର ପିଛା ଛାଡୁନି ବିବାଦ। କେତେବେଳେ ରୋଗୀ ତ ପୁଣି କେତେବେଳେ ନକଲି ଡାକ୍ତର। ଏବେ ଲୋକଲୋଚନକୁ ଆସିଛି ନକଲି ନର୍ସ। ଘଟଣା ଏତେ ସାଂଘାତିକ ଯେ ତାହା ବିଶ୍ୱାସ କରିବା ମୁସ୍କିଲ। ଗତ 3 ବର୍ଷ ହେଲା ରାଉରକେଲା ସରକାରୀ ଡାକ୍ତରଖାନାରେ ଜଣେ ଯୁବତୀ ନିଜକୁ ନର୍ସର ପରିଚୟ ଦେଇ କାମ କରି ଆସୁଥିଲେ। ଯୁବତୀ ଜଣକ ହସ୍ପିଟାଲର ବିଭିନ୍ନ ୱାର୍ଡରେ କାମ କରୁଥିବା ଜଣାପଡ଼ିଛି। ଘଟଣା ଜଣାପଡ଼ିବା ପରେ ହସ୍ପିଟାଲ କର୍ତ୍ତୃପକ୍ଷ ରଘୁନାଥପାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ହସ୍ପିଟାଲରେ ଥିବା ଅନ୍ୟ ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଉଥିବା କହିଛନ୍ତି ସୁପରିଣ୍ଟେଣ୍ଡେଣ୍ଟ।
ଦେଖନ୍ତୁ, ଆମ ହସ୍ପିଟାଲରେ ତ ପ୍ରାୟ 150ରୁ 170 ପର୍ଯ୍ୟନ୍ତ ଷ୍ଟାଫ୍ ନର୍ସ ଅଛନ୍ତି। ତାଙ୍କୁ ପର୍ସନାଲି ଚିହ୍ନିବା ବି କଷ୍ଟକର। ତାପରେ ଆମର ଅନେକ ନର୍ସିଂ ଷ୍ଟୁଡେଣ୍ଟ ବି ଆସୁଛନ୍ତି, ଲାବୋରେଟୋରୀ ଟେକ୍ନିସିଆନ୍ ଷ୍ଟୁଡେଣ୍ଟ ବି ଆସୁଛନ୍ତି। ତେଣୁ ତାଙ୍କୁ ଭିତରେ ଆଇଡେଣ୍ଟିଫାଏ କରିବା କଷ୍ଟକର। ମୁଁ ଯାହା ଖବର ନେଲି, ସିଏ ପିଲାଟି ଆସୁଛି 2020 ମସିହା। ତାପରେ ମୋ ପାଖରେ ନ୍ୟୁଜ୍ ଆସି ପହଞ୍ଚିଲା ପରେ ମୁଁ ସାଙ୍ଗେ ସାଙ୍ଗେ ତଦନ୍ତ ଆରମ୍ଭ କରିଛି। ଆଉ ସେଇଦିନଠୁ ସେ ଆଉ ଚମ୍ପଟ, ସେ ଲେଡ଼ି ଆଉ ଆସୁନି। ତାପରେ ମୁଁ ଥାନାରେ ଦେଲି।